ଜାଲ ନିଯୁକ୍ତି ୱେବସାଇଟ ପାଇଁ ଆଡଭାଇଜରି ଜାରି କଲା କ୍ରାଇମବ୍ରାଞ୍ଚ। ସବୁ ଜିଲ୍ଲା ଏସପି, ଡିସିପିଙ୍କୁ ଆଲର୍ଟ କରିବାକୁ କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ ରହିଛି। WW sign JOB take ନାମକ ୱେବସାଇଟ ମାଧ୍ୟମରେ ଠକେଇ ହେଉଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ତେବେ ୱେବସାଇଟରେ ଚାକିରି ପାଇଁ ଆବେଦନ କଲେ 10 ଟଙ୍କା ଚାର୍ଜ ମଗାଯାଉଛି। ଅନଲାଇନ୍ ମାଧ୍ୟମରେ 10 ଟଙ୍କା ଦେବା ପରେ ଆବେଦନକାରୀର ଏଟିଏମ୍ ଆକାଉଣ୍ଟ କିମ୍ବା ପେଟିଏମ୍କୁ ହ୍ୟାକ୍ କରି ଉଠାଇ ନେଉଛନ୍ତି ଟଙ୍କା। ଏ ୱେବସାଇଟ୍ ହେଉଛି ଏକ ଜର୍ମାନ ପୋର୍ଟାଲ। ତେବେ ହ୍ୟାକରମାନେ ପ୍ରକୃତ WW sign JOB dot website hack କରି ନିଜେ ତିଆରି କରିଛନ୍ତି।
ଯାହା ୱେବସାଇଟ୍ ରହିଛି ନିହାତି ଭାବରେ ତାକୁ ହ୍ୟାକ୍ କରି ନିଜେ ତିଆରି କରିଛନ୍ତି ଏବଂ ଯେଉଁ ୱେବସାଇଟ୍ ରହିଛି ଏହା ହେଉଛି ଏକ ଫେକ୍ ୱେବସାଇଟ୍ ଏବଂ କ୍ରାଇମବ୍ରାଞ୍ଚ କହୁଛି ଯେ ଏଭଳି ଫେକ୍ ୱେବସାଇଟ୍ ଉପରେ ଭରସା କରନ୍ତୁ ନାହିଁ। କୌଣସି ବି ପରିସ୍ଥିତିରେ ନିଜର ATM card, credit card, Paytm PIN number share ନ କରିବାକୁ କହିଛି କ୍ରାଇମବ୍ରାଞ୍ଚ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଯେଉଁଭଳି ଭାବରେ ହ୍ୟାକ୍ କରାଯାଉଛି, ୟାକୁ ରୋକିବା ପାଇଁ ଆଡଭାଇଜରି ଜାରି କରାଯାଇଛି, କ୍ରାଇମବ୍ରାଞ୍ଚ ଆଡଭାଇଜରି ଜାରି କରିଛି, କ'ଣ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ଦେଖିବେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ର ଗୋଟେ ଷ୍ଟେପ୍ ବା ଗୋଟେ ଜାରି କରିଛି, ସର୍କୁଲାର ଜାରି କରିଛି, ଜାଲ ନିଯୁକ୍ତି ୱେବସାଇଟ ପାଇଁ ଏଭଳି ଗୋଟେ ଆଡଭାଇଜରୀ ଜାରି ହେଉଛି। ଦେଖିବେ, ବର୍ତ୍ତମାନ ବିଭିନ୍ନ ପ୍ରକାର ନୂଆ ନୂଆ ଠକେଇ ହେଉଛି। ତ ଯୋଉ ଯୁବପିଢି କଥା କୁହନ୍ତୁ ବା ଅନ୍ୟ ଲୋକମାନଙ୍କୁ ଠକିବା ପାଇଁ ଇଏ ଗୋଟେ ନୂଆ ନୂଆ ଟ୍ରେଣ୍ଡ ସୃଷ୍ଟି କରୁଛନ୍ତି। ତ ବର୍ତ୍ତମାନ ଏ ନେଇ କ୍ରାଇମବ୍ରାଞ୍ଚ ଗୋଟେ ଆଡଭାଇଜରୀ ଜାରି କରିଛି ବା ସର୍କୁଲାର ଜାରି କରିଛି, ଯୋଉଠିକି ଯେ ସବୁ ଜିଲ୍ଲାର ଏସପି ଓ ଡିସିପିଙ୍କୁ ଆଲର୍ଟ ରହିବା ପାଇଁ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। କାହିଁକିନା www.signjob.tech ନାମକ ଗୋଟେ ଫେକ୍ ୱେବସାଇଟ ମାଧ୍ୟମରେ ବର୍ତ୍ତମାନ ଠକେଇ ଚାଲିଛି। ବର୍ତ୍ତମାନ ଯଦି କହିପାରିବା, ଏ ୱେବସାଇଟକୁ କେବଳ କିଭଳି ଭାବରେ ନ ୟୁଜ୍ କରିପାରିବେ ସେ ନେଇ ସମସ୍ତଙ୍କୁ ସୂଚନା ଦିଆଯାଇଛି। ତ ବର୍ତ୍ତମାନ ଦେଖିବେ ଯେ ତାର ଯୋଉ ଠକେଇର ଟ୍ରେଣ୍ଡ କଥା ଯଦି ଦେଖିବେ, ୱେବସାଇଟରେ ଚାକିରି ପାଇଁ ଆବେଦନ କଲେ 10 ଟଙ୍କାର ଗୋଟେ ଚାର୍ଜ ମାଗୁଛନ୍ତି। ସେ 10 ଟଙ୍କା ଅନଲାଇନ ମାଧ୍ୟମରେ 10 ଟଙ୍କା ଦେବା ପରେ ଆବେଦନକାରୀ ଏଟିଏମ୍ ବା କିମ୍ବା ତାଙ୍କର ଆକାଉଣ୍ଟ ହଉ କିମ୍ବା ପେଟିଏମକୁ ହ୍ୟାକ୍ କରି ଉଠାଇ ନେଉଛନ୍ତି ଟଙ୍କା। କାହିଁକି ନା ଦେଖିବେ, ଯେତେବେଳେ ସିଧାସଳଖ ଗୋଟେ କନେକ୍ସନ କରୁଛନ୍ତି, ଗୋଟେ ଜମାନ ରୋଡ ଯୋଉ ରହିଛନ୍ତି ୱେବସାଇଟ ରହିଛି, ସେ ହ୍ୟାକର ମାନେ www.signjob.com ଇଏ ତାର ଓରିଜିନାଲ ୱେବସାଇଟ ରହିଛି, ତାକୁ ଯେତେବେଳେ ସେମାନେ ହ୍ୟାକ୍ କରି ନିଜେ ତିଆରି କରୁଛନ୍ତି କି www.signjob.com, ତ ନିହାତି ଭାବରେ ଏହା ଗୋଟେ ଫେକ୍ ବୋଲି ଯାହାକି କ୍ରାଇମବ୍ରାଞ୍ଚ ଏ ଗୋଟେ ଦର୍ଶାଇଛି। ତ ବର୍ତ୍ତମାନ ଏ ୱେବସାଇଟ ଉପରେ କାହାକୁ ଭରସା ନ କରିବା ପାଇଁ କହିଛନ୍ତି। ସବୁଠାରୁ ବଡ କଥା ହେଲା, କୌଣସି ନା କୌଣସି ପରିସ୍ଥିତିରେ କି ନିଜର ATM card, credit card, Paytm PIN number share ନ କରିବା ପାଇଁ କ୍ରାଇମବ୍ରାଞ୍ଚ ମଧ୍ୟ ନିର୍ଦ୍ଦେଶ ଦେଇଛି। ଦେଖିବେ, ଯେହେତୁ ଯେତେବେଳେ ହ୍ୟାକ୍ କରୁଛନ୍ତି, ବିଭିନ୍ନ ସମୟରେ ଦେଖିବେ ଓଟିପି ପାସୱାର୍ଡ ମାଗୁଛନ୍ତି, ବିଭିନ୍ନ ପ୍ରକାର ଲୋଭନୀୟ ଅଫର ଦେଖାଉଛନ୍ତି। ଯେତେବେଳେ ଅନେକ ଠକେଇର ଯେତେବେଳେ ନୂଆ ନୂଆ ଆସୁଛି, ସେତେବେଳେ ସେଇ ଦିଗରେ ମଧ୍ୟ ତାର ଯୋଉ ପୋଲିସ ଏଜେନ୍ସି ବା କ୍ରାଇମବ୍ରାଞ୍ଚ ଏଜେନ୍ସି ସେମାନଙ୍କୁ ଯେତେବେଳେ ଗିରଫ କରୁଛନ୍ତି, ତ ଇଏ ଗୋଟେ ନୂଆ ଫର୍ମୁଲା, ନୂଆ ଉପାୟ ଗୋଟେ ଆପଣେଇଛନ୍ତି ହ୍ୟାକର ମାନେ। ତ ଦେଖିବେ, ଯେହେତୁ ବର୍ତ୍ତମାନ ଲକଡାଉନ ର ରହିଛି, ଲୋକମାନେ କୋଉ ଚାକିରି ନାହିଁ, ବେକାରୀ ଅଛନ୍ତି, ତ ଏଇ ସମୟରେ ଗୋଟେ ମୌକା କରି ଏଭଳି ଗୋଟେ ନୂଆ ରୂପରେ, ନୂଆ ରଙ୍ଗରେ ଗୋଟେ ୱେବସାଇଟ କୁ ହ୍ୟାକ୍ କରି ତାର ନାଁକୁ ମଡିଫିକେସନ କରି ଜବ ର ଗୋଟେ ଅଫର ଦେଇ ଏଭଳି ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରୁଛନ୍ତି। ତ ଏ ଦିଗରେ କାହାକୁ ବି ଆପ୍ଲାଏ ନ କରିବା ପାଇଁ, ପେଟିଏମ ନମ୍ବର ହଉ ବା ପିନ୍ ନମ୍ବର ହଉ, ଏଟିଏମ କାର୍ଡ ହଉ ବା କ୍ରେଡିଟ୍ ନମ୍ବର ନ ସେୟାର କରିବା ପାଇଁ କ୍ରାଇମବ୍ରାଞ୍ଚ ଦେଇଛନ୍ତି। ଏ ନେଇ ଅବଗତ କରିଛନ୍ତି ସବୁ ଜିଲ୍ଲାର ଏସପି, ଡିସିପି ମାନଙ୍କୁ।
ନିହାତି ଭାବେ ଅରୁଣ, ଯଦିଓ କ୍ରାଇମବ୍ରାଞ୍ଚ ତରଫରୁ ଏ ଆଡଭାଇଜରି ଜାରି କରାଯାଇଛି, ତେବେ ଆଉ ଗୋଟେ ପଟେ ଆମେ କହିପାରିବା କି ଜନସାଧାରଣ କେତେ ସଚେତନ ହେବା ଆବଶ୍ୟକତା ରହିଛି ଏ ଆଳରେ ନ ପଡ଼ିବା ପାଇଁ, ଠକେଇର ଶିକାର ନ ହେବା ପାଇଁ?
ସେମାନେ ମଧ୍ୟ ସେଠି ସର୍କୁଲାର ଜାରି କରିବେ, ସଚେତନ ସୃଷ୍ଟି କରିବେ, ଯାହାଫଳରେ ଠକେଇର ପରିମାଣ କମି ଯାଇପାରିବ।
ତେବେ ଅରୁଣ, ଯାହା ପ୍ରଶ୍ନ ରହିଥିଲା ମୋର ଯେ ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆଡଭାଇଜରି ଜାରି କରିଛି ଯେ କୌଣସି ପ୍ରକାର ଏଭଳି ଆଳରେ ନ ପଡ଼ିବା ପାଇଁ, ଯେଉଁଭଳି ଭାବେ ବର୍ତ୍ତମାନ ହ୍ୟାକର ମାନେ ମାତିଛନ୍ତି, ଏ ଲକଡାଉନ ସମୟରେ ଅନେକ ପ୍ରକାର ଆଳ ଦେଖାଉଛନ୍ତି ଏବଂ ଜନସାଧାରଣ ମଧ୍ୟ ଫସି ଯାଉଛନ୍ତି, ତେବେ ଜନସାଧାରଣଙ୍କୁ ବର୍ତ୍ତମାନ ସମୟରେ କେତେ ସଚେତନ ରହିବାର ଆବଶ୍ୟକତା ରହିଛି?
ନିହାତି ଭାବରେ ଦେଖନ୍ତୁ, ଦେଖିବେ ସାଇବର କ୍ରାଇମ ଗୋଟେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି। ବିଭିନ୍ନ ସମୟରେ ନୂଆ ସାଇବର ଅପରାଧ ଘଟାଉଛନ୍ତି ସାଇବର ଅପରାଧୀ ମାନେ। ତ ଆକୁ ଯେତେବେଳେ ଏଇ ଯୋଉ ଯେହେତୁ ଜବ ର ଏବେ ବର୍ତ୍ତମାନ ସମସ୍ତଙ୍କ ପାଖରେ ଗୋଟେ ଡିମାଣ୍ଡ ରହିଛି, କାହିଁକି ନା ଏବେ ବେକାର ହୋଇ ଲୋକ ବସନ୍ତି, ତ ନିହାତି ଭାବରେ କୋଉଠି ନା କୋଉଠି କି ଯୁବପିଢି ହଉ ସେମାନେ ଜବ୍ କରିବା ପାଇଁ ଚାହିଁବେ। ତ ଏହାରି ମୌକାରେ ଏମାନେ ଯେତେବେଳେ ଏଭଳି ଗୋଟେ ଜବ୍ ଟ୍ରେଣ୍ଡ ସେଟ୍ କରୁଛନ୍ତି, ତ ନିହାତି ଭାବରେ ଠକେଇର ସେ ଶିକାର ହେବାର ଅଧିକ ଚାନ୍ସେସ୍ ରହିଛି। ତ ଏ ନେଇ ସବୁ ଜିଲ୍ଲାର ଏସପି, ଡିସିପି ଆଉ ପୋଲିସ ଅଧିକାରୀ ମାନଙ୍କୁ ଅବଗତ କରାଯାଇଛି ଯେ ଏଭଳି ଗୋଟେ ରାକେଟ ଫେକ୍ ରାକେଟ, ୟାକୁ ନେଇ ଅଧିକ ସଚେତନ କରିବାର ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଆବଶ୍ୟକତା ରହୁଛି। ତ ଏନେଇ ଯେତେବେଳେ ଆଡଭାଇଜରି ଜାରି ହୋଇଛି, ନିହାତି ଭାବରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏ ଗୋଟେ ସଚେତନ ସୃଷ୍ଟି କରିବେ, ଯୁବପିଢିମାନଙ୍କୁ ମଧ୍ୟ ଗୋଟେ ତାଙ୍କ ସହିତ ଗୋଟେ ପ୍ରକାର ସେମିନାର ହଉ ବା କିମ୍ବା ସେମାନଙ୍କ ପକ୍ଷରୁ ଗୋଟେ ୱାନ୍ ଟୁ ୱାନ୍ ଆଲୋଚନା ହଉ, ତ ଏ ଦିଗରେ ପୋଲିସ କାମ କରିବାର ଆବଶ୍ୟକତା ରହିଛି। ଯେତେବେଳେ ଗୋଟିଏ ପରେ ଗୋଟିଏ ଠକେଇ ହଉଛି, ସାଇବର କ୍ରାଇମ ଗୋଟେ ଦେଖେ ଛୋଟିଆ ମୋଟିଆ ଠକେଇ ନୁହେଁ, ଲକ୍ଷାଧିକ ଟଙ୍କା ଠକେଇ ହଉଛି।
ତେବେ ଅରୁଣ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଜଣେ କେମିତି ଜାଣିବ ଯେ କିଭଳି ଇଏ ଫେକ୍ କିମ୍ବା ରିଅଲ, ଏ ନେଇ କିଛି ଆଡଭାଇଜରି ଜାରି କରାଯାଇଛି କି କ୍ରାଇମବ୍ରାଞ୍ଚ ପକ୍ଷରୁ? କିଛି ସେଭଳି କିଛି କୁହାଯାଇଛି କି କୋଉଟା ରିଅଲ କୋଉଟା ଫେକ୍, ସେ କେମିତି ଜାଣିବ, ତାକୁ ନେଇ କିଛି ସଚେତନତା ସେଭଳି କିଛି ଦିଆଯାଇଛି କି?
ହଁ, ନିହାତି ଭାବରେ ଦେଖନ୍ତୁ, ପୂର୍ବରୁ ଅନେକ ଠକେଇ ହୋଇଛି। ସେଇ ସମୟରେ ମଧ୍ୟ ଦେଖିବେ ସାଇବର ଯୋଉ କ୍ରାଇମବ୍ରାଞ୍ଚ ତରଫରୁ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରାଯାଇଛି। ତ ଏ ଦିଗରେ ଯୋଉ ସାଇବର ଏକ୍ସପର୍ଟ ମାନଙ୍କୁ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସେ ସିଧାସଳଖ ଗୋଟେ କଥା କହୁଛି, ଯୋଉ ଆଇପି ଆଡ୍ରେସ ରହିଛି, ଆଇପି ଆଡ୍ରେସରେ ରହିଛି। ତ ହ୍ୟାକର ମାନେ ସବୁଠାରୁ ଆଉ ଗୋଟେ କଥା ହେଲା କି ଯୋଉ ୱେବସାଇଟ କୁ ପୁରା କପି କରୁଛନ୍ତି, ହ୍ୟାକ୍ କରିଦଉଛନ୍ତି। ତ ଆଇପି ଆଡ୍ରେସରେ ହିଁ ଗୋଟେ ରହୁଛି। ଯଦି ଦେଖିବେ ଇଏ ଯେମିତି signjob.com, ତାର .com ରହିଛି, କିନ୍ତୁ ଇଏ www.signjob.tech କରିଛି। ଇଏ ଯୋଉ ଏଭଳି ଗୋଟେ ଉଦାହରଣ ଦେଇଛନ୍ତି କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀ ମାନେ। ତ ଏ ୱେବସାଇଟ, ଏଭଳି କିଛି ୱେବସାଇଟ କୁ ଆପଣମାନେ ଜମାରୁ ଆପ୍ଲାଏ କରନ୍ତୁ ନାହିଁ, ଜମା ଏ ୱେବସାଇଟ କୁ ସର୍ଚ୍ଚ କରନ୍ତୁ ନାହିଁ। ଯେ ଏଭଳି କିଛି ଅଯଥାରେ ଯଦି କାମ ନାହିଁ, ତାହେଲେ ଏ ଯୋଉ ବିଭିନ୍ନ ପ୍ରକାର ଯୋଉ ଲିଙ୍କ ଆସୁଛି, ସେ ଲିଙ୍କ ଗୁଡ଼ିକୁ ମଧ୍ୟ କ୍ଲିକ୍ ନ କରିବା ପାଇଁ ମଧ୍ୟ ଅନେକ ସମୟରେ କୁହାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଇଏ ଯେହେତୁ ଗୋଟେ ନୂଆ କମ୍ପାନୀ ବା ନୂଆ ଜବ୍ କମ୍ପାନୀ, ଫ୍ରଡ କମ୍ପାନୀ, ଏଭଳି ଯେତେବେଳେ ଠକେଇର ପରିମାଣ ଦେଖିବେ ଓଡ଼ିଶାରେ ଯେହେତୁ ସେଭଳି ଦେଖାଯାଏନି, କିନ୍ତୁ ଅନ୍ୟ ରାଜ୍ୟରେ ଦେଖାଗଲାଣି, ତ ସେ ନଜର ରଖି ସେ।
ନିଶ୍ଚିତ ଭାବରେ ଠକେଇର ପରିମାଣ ବଢ଼ୁଛି, ଯେହେତୁ ସାଇବର ଠକଙ୍କ ଯେଉଁ ସକ୍ରିୟ ହେଉଛନ୍ତି ଏବଂ ଠକେଇ ବଢ଼ୁଛି, ତାର ଶିକାର ହେଉଛନ୍ତି ସାଧାରଣ ଲୋକେ। ଯେଭଳି ଭାବରେ ଯେଉଁ ww.sign.signjob. ନାଁରେ ଗୋଟେ ୱେବସାଇଟ୍ ଖୋଲା ହେଉଛି ଏବଂ ତାକୁ ମଧ୍ୟ ହ୍ୟାକ୍ କରାଯାଉଛି।
ୱେବସାଇଟ୍ ରହିଛି ଏବଂ ସେଇ ୱେବସାଇଟ୍କୁ ଆପଣ ଫଲୋ କରନ୍ତୁ ନାହିଁ କିମ୍ବା ସର୍ଚ୍ଚ କରନ୍ତୁ ନାହିଁ, ଜବ୍ ଆଳରେ ଏହା ଠକେଇ ହେଉଛି, ଏନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଆଡଭାଇଜରି ଜାରି କରିଛି।